ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ପୁରାଣ ଶାସ୍ତ୍ରରେ କ'ଣ ଅଛି, କେଉଁ ସ୍ଥାନକୁ ଶୂନ୍ୟ ହସ୍ତରେ ଯିବା ନିଷେଧ, ତେବେ ଆସନ୍ତୁ ଜାଣିବା। ସଗୃହଂ ଯଜ୍ଞଶାଳାଂ ଚ ବିବାହଂ ସିନ୍ଧୁମଜ୍ଜନಂ ରିକ୍ତହସ୍ତେ ନ ଗଚ୍ଛନ୍ତି ଈଶ୍ୱରಂ ଦୈବତଂ ଗୁରୁಂ। ଅର୍ଥାତ୍ ସ୍ୱଗୃହ, ଆପଣ ଘରୁ ବାହାରେ ଅଛନ୍ତି, ସେଇ ପରିସ୍ଥିତିରେ ଆପଣ ଯଦି ଘରକୁ ଫେରୁଛନ୍ତି, ଆପଣ ଘରକୁ ଫେରିଲା ବେଳେ ଶୂନ୍ୟ ହସ୍ତରେ ଫେରନ୍ତି ନାହିଁ। ନିଶ୍ଚିତ କାହା ପାଇଁ, ପିଲା ଛୁଆ ପିତୃ ମାତୃଙ୍କ ପାଇଁ ଉଦ୍ଦେଶ୍ୟରେ କିଛି ନେଇକି ଆସିଲେ ଆସିବା ଉଚିତ, ଶୂନ୍ୟ ହସ୍ତରେ ଗୃହକୁ ଫେରିବା ଅନୁଚିତ। ଯଜ୍ଞଶାଳା, ଆପଣ ଯଦି କେଉଁଠି ଯଜ୍ଞ ଆୟୋଜନ ହେଉଛି, ଆପଣ ଯଜ୍ଞରେ କର୍ତ୍ତା ହେଇଛନ୍ତି ଅଥବା ଆପଣ ଦର୍ଶନ କରିବା ପାଇଁ ଯାଉଛନ୍ତି ବା ଯଜ୍ଞରେ ବସିବା ପାଇଁ ଯାଉଛନ୍ତି, ସେହି ପରିସ୍ଥିତିରେ ଆପଣ ସେ ଯଜ୍ଞ ମଣ୍ଡପକୁ ଯେତେବେଳେ ବି ଯାଉଛନ୍ତି ଶୂନ୍ୟ ହସ୍ତରେ ଯିବେ ନାହିଁ। ନିଶ୍ଚିତ ଶ୍ରୀଫଳ, ଦକ୍ଷିଣା, ଘୃତ ଇତ୍ୟାଦି ନେଇକରି ସେ ଯଜ୍ଞ ସ୍ଥାନକୁ ଯିବେ। ବିବାହ, ଯଦି ଆପଣ କୌଣସି ବିବାହ କାର୍ଯ୍ୟକ୍ରମରେ ଆପଣଙ୍କୁ ନିମନ୍ତ୍ରଣ ହେଇଛି, ସେ ବିବାହ ଜାଗାକୁ ବି ଶୂନ୍ୟ ହସ୍ତରେ ଯିବାର ନିଷେଧ। ସମୁଦ୍ର ସ୍ନାନ, ଯଦି ଆପଣ ସମୁଦ୍ରକୁ ସ୍ନାନ କରିବା ପାଇଁ ଯାଉଛନ୍ତି, ସେ ସମୁଦ୍ର ନିକଟକୁ ମଧ୍ୟ ଶୂନ୍ୟ ହସ୍ତରେ ଯାଆନ୍ତୁ ନାହିଁ। ସମୁଦ୍ରରେ ନିଶ୍ଚିତ ଆପଣ କିଛି ଫଳ, ପୁଷ୍ପ ଅର୍ପଣ କରିସାରିଲା ପରେ ସମୁଦ୍ର ସ୍ନାନ କରନ୍ତୁ। ଈଶ୍ୱର, ଯଦି ଭଗବାନଙ୍କ ନିକଟକୁ ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, କୌଣସି ଯାଉଛନ୍ତି, ତେବେ ନିଶ୍ଚିତ ଶୂନ୍ୟ ହସ୍ତରେ ଯିବା ନିଷେଧ। ପତ୍ରಂ ପୁଷ୍ପಂ ଫଲಂ ତୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ଭଗବାନ ଗୀତାରେ ଶ୍ରୀକୃଷ୍ଣ କହିଲେ, ପତ୍ର, ପୁଷ୍ପ, ଜଳ, ଫୁଲ ଇତ୍ୟାଦି ନେଇକରି ହିଁ ଆପଣ ଯାଆନ୍ତୁ। କିଛି ଯଦି ଦେବତା ନିକଟକୁ ଯାଉଛନ୍ତି, ସେ ବି ମଧ୍ୟ କହିଲି, ସେ ଦେବତାଙ୍କ ଦେବାଦେବୀ ମନ୍ଦିରକୁ ଯଦି ଯାଉଛନ୍ତି, କୌଣସି ଆପଣ ଶୂନ୍ୟ ହସ୍ତରେ ଯିବେ ନାହିଁ। ନିଶ୍ଚିତ ଫୁଲଟେ ହଉ, ଫଳଟେ ହଉ, ଜଳଟେ ହଉ, କ୍ଷୀରଟେ ହଉ, ଧୂପ ଦୀପଟେ ହଉ ନେଇକରି ଆପଣ ଯିବେ। ଯଦି ଆପଣ ଗୁରୁଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ଗୁରୁଙ୍କ ନିକଟକୁ ଯାଉଛନ୍ତି ମଧ୍ୟ ଗୁରୁଙ୍କ ନିକଟକୁ ଶୂନ୍ୟ ହସ୍ତରେ ଯାଆନ୍ତି ନାହିଁ। ନିଶ୍ଚିତ କିଛି ଦକ୍ଷିଣା, ବସ୍ତ୍ର, ଖାଦ୍ୟ ଇତ୍ୟାଦି ନେଇକରି ହିଁ ଗୁରୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଯିବା ଉଚିତ। ଏହି ପ୍ରକାର ସ୍ଥାନ ଗୁଡ଼ିକୁ ଆପଣ ଯେତେବେଳେ ଯାଉଛନ୍ତି, ନିଶ୍ଚିତ ମନେ ରଖନ୍ତୁ କିଛି ନେଇକରି ହିଁ ଯିବେ। ଶୂନ୍ୟ ହସ୍ତରେ ଗଲେ ଆପଣଙ୍କର ଅମଙ୍ଗଳ ହେଇଥାଏ, ଅସମ୍ମାନ ହେଇଥାଏ, ଆପଣଙ୍କର ଧର୍ମ ହାନି ହେଇଥାଏ, ଧର୍ମ ନଷ୍ଟ ହେଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଏକ ନୂତନ ବିଷୟବସ୍ତୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।